ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଅବସରରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକଠାରେ ରଥଯାତ୍ରାରେ ଭକ୍ତଙ୍କ ଗହଳିକୁ ପରିଲକ୍ଷିତ କରି ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ତରଫରୁ ଭକ୍ତଙ୍କୁ ଟଙ୍କ ତୋରାଣୀ ବଣ୍ଟନ କରାଯାଇଛି। ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ସବୁବେଳେ ଲୋକଙ୍କ ସାଥିରେ ଯେଉଁସବୁ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ଅଞ୍ଚଳ, ଜିଲ୍ଲା ଓ ରାଜ୍ୟରେ ପ୍ରଶଂସାର ପାତ୍ର ହୋଇପାରିଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କୁ ଟଙ୍କ ତୋରାଣୀ ବଣ୍ଟନ କରି ଯେଉଁ ଆନନ୍ଦ ଓ ପ୍ରଶଂସା ପାଇଛି, ତାହା ଅତୁଳନୀୟ। ଉକ୍ତ ଟଙ୍କ ତୋରାଣୀ ବଣ୍ଟନ କାର୍ଯ୍ୟକ୍ରମରେ ଆସୋସିଏସନର ଉପସଭାପତି ଶାଶ୍ୱତ ଦାସ, ସମ୍ପାଦକ ଭାଗବତ ମେହେର, ସହ ସମ୍ପାଦକ ସିମୋନ ନାୟକ, କୋଷାଧ୍ୟକ୍ଷ ବାସୁଦେବ ସାହୁ, ବରିଷ୍ଠ ଉପଦେଷ୍ଟା ଚିତ୍ତରଞ୍ଜନ ସିଂ, ସୁକାନ୍ତ ପଟ୍ଟନାୟକ, ବିଭୁଦତ୍ତ ବୋଷ, କୁନା ବେହେରା, ଧୀରେନ ପ୍ରଧାନଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ବେହେରା, କୁମୁଦ ଚନ୍ଦ୍ର ସାହୁ, ସଦାନନ୍ଦ ନାୟକ, ବିଜୟ ନାୟକ, ଅକ୍ଷୟ ମହାକୁଡ଼, ପ୍ରଭାତ ନାୟକ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। ସେହିପରି ମା ଭୈରବୀ ମହୋତ୍ସବ କମିଟି ପକ୍ଷରୁ ହଜାର ହଜାର ଭକ୍ତଙ୍କୁ ଅବଢ଼ା କାନିକା ଦିଆଯାଇଥିଲା। ମହୋତ୍ସବ କମିଟିର ସଭାପତି ଅଶୋକ ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କମିଟିର ଉପଦେଷ୍ଟା ତଥା ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଯୋଗଦେଇ ଭକ୍ତଙ୍କୁ ଅବଢ଼ା କନିକା ବଣ୍ଟନ କରିଥିଲେ। କମିଟିର ଏଭଳି ମହତ କାର୍ଯ୍ୟକ୍ରମକୁ ପ୍ରଶଂସା ମଧ୍ୟ କରିଥିଲେ। ଏଥିରେ କମିଟିର ସାଂଗଠନିକ ସମ୍ପାଦକ ପ୍ରାଣବନ୍ଧୁ ସାହୁଙ୍କ ସମେତ ସୁକାନ୍ତ ପଟ୍ଟନାୟକ, ଛତିଶ ବେହେରା, ମନୋଜ ସାହୁ, ବାଳକୃଷ୍ଣ ନାୟକ, କୈଳାସ ଅଗ୍ରୱାଲ, ସୁଭାଷ ପ୍ରଧାନଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆମର କମିଟି ବହୁତ ବଢ଼ିଆ ଆୟୋଜନ କରି ଭକ୍ତମାନଙ୍କୁ ଭୋଗ ଦେଇପାରୁଛୁ। ଟଙ୍କ ତୋରାଣି ଦେଇଛୁ, ଦେଖନ୍ତୁ ଆପଣଙ୍କ ସାମ୍ନା। ଖର୍ଚ୍ଚ ନିଶ୍ଚିତ ଯେତେ ବି ହଉ, ଲୋକଙ୍କର ଯେଉଁ ଭାବାବେଗ ଉପରେ ରହିଛି, ପ୍ରସାଦ ପାଇକି ଯେଉଁ ଛୋଟ କାଠୁ ମା ମାନେ, ଭକ୍ତମାନେ ଖୁସି ହେଉଛନ୍ତି, ତାକୁ ବହୁତ ବଢ଼ିଆ ଜିନିଷ ହେଇଛି। ତେଣୁ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଗୋଟେ କାର୍ଯ୍ୟକ୍ରମ କରିକି ନିଆରା ଢଙ୍ଗରେ କରିକି ସମସ୍ତଙ୍କୁ ଗୋଟେ ଦୃଷ୍ଟି ଆକର୍ଷଣ।
ଅନ୍ୟପଟେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ, ସେ ମଧ୍ୟ ବି ଟଙ୍କ ତୋରାଣି ବ୍ୟବସ୍ଥା କରାହେଇଛି। ସେଇ ସଂଘ ସବୁବେଳେ ସମାଜ କାର୍ଯ୍ୟକ୍ରମ ଜାରି ରଖୁଛି। କେମିତି ଦେଖୁଛନ୍ତି?
ହରଭଙ୍ଗା ସାମ୍ବାଦିକ ସଂଘ ତ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛି। ଆଗରୁ ସେବା ମହୋତ୍ସବଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ କରୁଛି।
ଯାହା ବହୁତ ଖୁସିର ବିଷୟ, ଆଜି ପୁରୁଣା କଟକ ରଥଯାତ୍ରା ଉପଲକ୍ଷେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗା ଯେଉଁ ସମାଜ ସେବା ପାଇଁ ପଦକ୍ଷେପ ନେଇଛି, ବିଗତ ଦିନରେ ମଧ୍ୟ ଗୋଟେ ଭଲ ପଦକ୍ଷେପ ନେଇଛି, ଯେଉଁଟାକି 4-6ରେ ଅନୁଷ୍ଠିତ ହୋଇଥିଲା ସେବା ମହୋତ୍ସବ ପାଇଁ। ଆଜି ପୁରୁଣା କଟକ ଠାରେ ଏଇଟା ପୁଣି କରାଯାଉଛି, ଏହା ଟଙ୍କ ତୋରାଣୀ ବଣ୍ଟନ କରାଯାଉଛି। ଏହାଠୁ ଭଳି ଆଉ ସେବା ମନୋବୃତ୍ତି କିଛି ନାହିଁ। ଏହି ସେବା ତାଙ୍କ ଜାତୀୟ ଆସୋସିଏସନ୍ ବିଭିନ୍ନ ସମୟରେ ବିଭିନ୍ନ ସମୟରେ ଘର ପଡ଼ି କିମ୍ବା ବନ୍ୟା ସମୟରେ ଲୋକଙ୍କ ସହିତ ରହି ସେବା କରୁଛନ୍ତି, କାମ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।